ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତମ ଆମର LB media YouTube ଚ୍ୟାନେଲରେ। ସୋ ଗାଇସ୍, ଆପଣମାନେ ଯଦି କାଳିଆ ଯୋଜନା ପାଉଛନ୍ତି, ତେବେ ଆପଣମାନଙ୍କ ପାଇଁ ବହୁତ ଭଲ ଅପଡ଼େଟ୍ଟି ଆସିଛି, ଯେଉଁଥିରେ କି କାଳିଆ ଯୋଜନାର ସପ୍ତମ କିସ୍ତି ମିଳିବାକୁ ଯାଉଛି। ତ ଏହି ସପ୍ତମ କିସ୍ତିରେ ଆପଣମାନେ କେବେ ପଇସା ପାଇବେ ଆଉ କେବେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ପଡ଼ିବ ଆଉ ସେହି ଲିଷ୍ଟରେ କେଉଁମାନଙ୍କ ନାମ ଅଛି, ସେଇଟା ଜାଣିବା ପାଇଁ ଯଦି ଚାହୁଁଛନ୍ତି, ଭୂମିହୀନ ଲୋକଙ୍କ ପାଇଁ ପଇସା ପାଇବେ କି ନାହିଁ ସେଇଟା ଜାଣିବା ପାଇଁ ଚାହୁଁଛନ୍ତି ଯଦି, ତେବେ ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଓ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ like, share, comment and subscribe କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଦେଖୁନ୍, କାଳିଆ ଯୋଜନା ପଇସାଟା କେଉଁମାନଙ୍କୁ ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ ବା ଭୂମିହୀନ ଲୋକଙ୍କୁ ମିଳିବ କି ନାହିଁ, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠିରେ ଅଛି 25,000 ଟଙ୍କା ପ୍ରତି ପରିବାର ପାଇଁ 5ଟି ଫସଲ ଋତୁରେ। ଦେଖନ୍ତୁ, ଆପଣଙ୍କୁ 25,000 ଟଙ୍କା, ଯଦି ଆପଣ କାଳିଆ ଯୋଜନାରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ଆପଣଙ୍କୁ 5 ବର୍ଷରେ 25,000 ଟଙ୍କା ଦେବାକୁ ସରକାର କହିଥିଲେ। କିନ୍ତୁ ଆପଣଙ୍କ 5ଟି କିସ୍ତି ସରିଛି ଆଉ ସପ୍ତମ କିସ୍ତି ପଡ଼ିବାକୁ ଗଲାଣି, କିନ୍ତୁ ଆପଣଙ୍କ 25,000 ଟଙ୍କା ଏପର୍ଯ୍ୟନ୍ତ ଆପଣଙ୍କୁ ମିଳିନାହିଁ। କାହିଁକି ମିଳିନି? ଦେଖନ୍ତୁ, ପ୍ରଥମେ ଆପଣଙ୍କୁ 5 5 ହଜାର 2 ବର୍ଷ ଦେଲା 10,000। ଆଉ ଏମିତି ଷଷ୍ଠ କିସ୍ତିରେ ମଧ୍ୟ ଆପଣଙ୍କୁ 25,000 ଟଙ୍କା ପୂରଣ ହୋଇନି। ତେଣୁକରି ଆପଣଙ୍କୁ ସପ୍ତମ କିସ୍ତିରେ ମଧ୍ୟ ପୁଣି 2,000 ଟଙ୍କା ଲେଖାନା ଆଜି ଅକ୍ଷୟ ତୃତୀୟାରେ ମିଳିବାକୁ ଯାଉଛି। ତେବେ ଚାଲନ୍ତୁ ବନ୍ଧୁଗଣ, ଦେଖିବା ଭୂମିହୀନ ଲୋକଙ୍କ ପାଇଁ କ'ଣ ରହିଛି ଏଇ ଅପଡ଼େଟ୍ରେ। ନେକ୍ସଟ ଯିବା, ଆମେ ଟିକେ ତଳକୁ ଯିବା। ତାପରେ ଏଠି ଦେଖନ୍ତୁ, 12,500 ଟଙ୍କା ଭୂମିହୀନ ପରିବାରଙ୍କୁ ସହାୟତା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭୂମିହୀନ ପରିବାରକୁ ବର୍ତ୍ତମାନ ମିଳିସାରିଛି। ସେମାନଙ୍କ 12,500 ଟଙ୍କା ବର୍ତ୍ତମାନ ମିଳିସାରିଛି, କାହିଁକିନା ସେମାନଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିଛି ଆଉ ତୃତୀୟ କିସ୍ତିରେ 2,000 ଟଙ୍କା ମିଳିସାରିଛି। ସେଥିପାଇଁ ସେମାନଙ୍କ 12,500 ଟଙ୍କା ମିଳିସାରିଛି। ସେଥିପାଇଁ ବୋଧେ ସେମାନଙ୍କୁ ଆଉ ମିଳିନପାରେ। ତେବେ ଚାଲନ୍ତୁ ଆମେ ଲିଷ୍ଟରେ ଦେଖିବା। ଯଦି ଆପଣଙ୍କ ସେଇ ଲିଷ୍ଟରେ ନାମ ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ 25,000 ଟଙ୍କାର ହିତାଧିକାରୀ ହେଇପାରିବେ। ତେବେ ଚାଲନ୍ତୁ, ଏଠି ଦେଖନ୍ତୁ, ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ପ୍ରଥମେ ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ ଆପଣଙ୍କୁ। ମୁଁ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ଚୁଜ୍ କରିନେଉଛି ଏକ୍ଜାମ୍ପଲ୍। ତାପରେ ମୁଁ ଏଠି ବ୍ଲକ୍ ଚୁଜ୍ କରିନେଉଛି। ଆପଣ ମଧ୍ୟ ଆପଣଙ୍କ ବ୍ଲକ୍ଟି ଚୁଜ୍ କରିନେଇପାରିବେ। ତାପରେ ଏଠି ଆପଣଙ୍କ ପଞ୍ଚାୟତଟି ବର୍ତ୍ତମାନ ଚୁଜ୍ କରିନେବେ। ମୁଁ ଚୁଜ୍ କରିନେଉଛି। ଆଉ ସାଇଡ଼୍ରେ ଅଛି ଦେଖନ୍ତୁ ହଳଦିଆ ଚିହ୍ନରେ ଭ୍ୟୁରେ, ସେଠାରେ ବର୍ତ୍ତମାନ କ୍ଲିକ୍ କରିନିଅନ୍ତୁ। ସେଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ଏଠି ଆସିଗଲା small and marginal farmer and landless agriculture labourers। ତ ଆପଣ ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ମାନେ ଆପଣ କ୍ଷୁଦ୍ର ନାମମାତ୍ର ଚାଷୀ, ସେଇ PDFକୁ ପ୍ରଥମେ ଡାଉନଲୋଡ଼୍ କରନ୍ତୁ। ଆଉ ଆପଣ ଭୂମିହୀନ ଲୋକଙ୍କ ପାଇଁ ଯଦି ଆସିବାକୁ ଅଛି ପଇସା, ସେଟା ଦେଖି ମଧ୍ୟ ପାରିବେ ଆପଣଙ୍କ ଲିଷ୍ଟ। ତେବେ ମୁଁ ଦେଖନ୍ତୁ ଦେଖାଇ ଦେଉଛି ଲିଷ୍ଟଟା ଆପଣଙ୍କୁ, Kalia beneficiary list for small and marginal farmer SMF। ଦେଖନ୍ତୁ, ଲିଷ୍ଟ ଆସିଯାଇଛି। ବର୍ତ୍ତମାନ ଆପଣମାନେ ମଧ୍ୟ ଲିଷ୍ଟକୁ ଡାଉନଲୋଡ଼୍ କରିନିଅନ୍ତୁ। ଆଉ ଯଦି ଆପଣମାନଙ୍କ ଲିଷ୍ଟ ଅଛି, ତାହେଲେ ଆପଣମାନେ ମଧ୍ୟ ଏଇ 25,000 ଟଙ୍କାର ଫାଇଦା ଉଠାଇ ପାରିବେ। ତ ବନ୍ଧୁଗଣ, ଏହା ଆପଣଙ୍କୁ ହୁଏତ 2-3 ଦିନ ଲାଗିପାରେ, କାହିଁକିନା ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ପଇସାଟି ମିଳିଯିବ। ଆଉ ଏହା DBT ମାଧ୍ୟମରେ ଯେତେବେଳେ ହୋଇଥାଏ, ମାନେ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯେଉଁଟାକି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ 2-3 ଦିନ ଲାଗିଥାଏ। ତ ନିଶ୍ଚିନ୍ତ ଭାବରେ ଆଶା କରେ ବନ୍ଧୁଗଣ, ମୋ ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଭଲ ଲାଗିଥାଏ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।